ମହଙ୍ଗା ପଡ଼ିଲା କ୍ରୁଜ୍ ଭିତରେ ଡ୍ରଗ୍ସ ପାର୍ଟି। ଶେଷରେ ଗିରଫ ହେଲେ ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନଙ୍କ ପୁଅ ଆର୍ୟନ। 12 ଘଣ୍ଟାର ମାରାଥନ ଜେରା ପରେ ନିଷିଦ୍ଧ ନିଶା କାରବାର ମାମଲାରେ ଗିରଫ କରି କୋର୍ଟଚାଲାଣ କରିଛି ମୁମ୍ବାଇ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି। କେବଳ ଆର୍ୟନ ନୁହନ୍ତି, ଅନ୍ୟ 7 ଜଣଙ୍କ ମଧ୍ୟରେ 7 ଜଣଙ୍କର ମଧ୍ୟ ମେଡିକାଲ ଯାଞ୍ଚ ପରେ ଏନ୍ସିବି କୋର୍ଟଚାଲାଣ କରିଛି। ତେବେ ସେପଟେ ପୁଅର ଗିରଫଦାରୀ ପରେ ସ୍ପେନ୍ରେ ଚାଲିଥିବା ଅପକମିଂ ମୁଭି ପଠାନର ସୁଟିଂ ଛାଡ଼ି ଶାହରୁଖ ଖାନ ଭାରତ ଫେରୁଥିବା ସୂଚନା ମିଳିଛି। ତ ଗତ ରାତିରେ ମୁମ୍ବାଇରୁ ଗୋଆ ବାହାରିଥିଲା କର୍ଡେଲିଆ କ୍ରୁଜ୍ ଏମ୍ବ୍ରେଜ୍। ତେବେ ମୁମ୍ବାଇ ଛାଡ଼ିବା ମାତ୍ରେ କ୍ରୁଜ୍ରେ ଆରମ୍ଭ ହୋଇଗଲା ରେଭ୍ ପାର୍ଟି, ଯାହାର ସୂଚନା 15 ଦିନ ପୂର୍ବରୁ ଏନ୍ସିବି ପାଖରେ ପହଞ୍ଚି ସାରିଥିଲା। କ୍ରୁଜ୍ରେ ରେଭ୍ ପାର୍ଟି ଆୟୋଜନ ହେବା ପୂର୍ବରୁ ଏନ୍ସିବି ଟିମ୍ ଯାତ୍ରୀ ଭାବରେ ଭିତରେ ପ୍ରବେଶ କରିଥିଲେ। ଆଉ ମଝି ସମୁଦ୍ରରେ ପାର୍ଟି ଚାଲିଥିବା ବେଳେ ଆରମ୍ଭ ହୋଇଥିଲା ଚଢ଼ାଉ। ରେଡ୍ ବେଳେ ଏନ୍ସିବିକୁ ଏକ୍ସଟାସି, କୋକେନ୍ସ ଏବଂ ମେଫେଡ୍ରନ୍, ତା ସହିତ ଚରସ ଭଳି ନିଶା ଦ୍ରବ୍ୟ ମଧ୍ୟ ମିଳିଥିବା ସୂଚନା ମିଳିଛି। ଡ୍ରଗ୍ସ ପାର୍ଟିରେ ବହୁ ବଡ଼ ବଡ଼ ବ୍ୟବସାୟୀଙ୍କର ପୁଅ ଝିଅ ସାମିଲ ଥିବା ମଧ୍ୟ ସୂଚନା ମିଳିଛି।
रेड होती है तो बहुत सारे लोगों को ले लेते हैं। हम अज्यूम करते हैं कि इस बच्चे ने कंज्यूम किया, इस बच्चे ने ये किया। I think process चालू है। Let's give that child a breather. हमेशा बॉलीवुड पे जब जब हमारी इंडस्ट्री की कुछ भी होती है तो हर एक चीज पे मीडिया टूट पड़ती है, हर एक को समझती है कि ये वैसा ही होगा। Give the child an opportunity to report. Let the real reports come out. Till then, बच्चा है, taking care of him is our responsibility.
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ଜାଣିବାକୁ ଚାହିଁବି ଯେ ଖାସ କରି ଯେହେତୁ ବର୍ତ୍ତମାନ ଏହି ଡ୍ରଗ୍ସ କାରବାର ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଗିରଫ ହୋଇ ସାରିଛନ୍ତି, ଜାଣିବାକୁ ଚାହିଁବି ତାଙ୍କ ସହିତ ଆଉ 7 ଜଣ ମଧ୍ୟ ଗିରଫ ହୋଇଛନ୍ତି, ମୋଟ ଉପରେ 8 ଜଣଙ୍କୁ ଏନ୍ସିବି ବର୍ତ୍ତମାନ ଗିରଫ କରିଛି। ଜାଣିବାକୁ ଚାହିଁବି ଆଉ କ'ଣ ଅପଡେଟ୍ ଆସୁଛି, ଖାସ କରି ଏନ୍ସିବି ଏ ବାବଦରେ ଅଧିକ ତଦନ୍ତ ଆଗକୁ ବଢ଼ାଇବ କି ଯେ ଡ୍ରଗ୍ସ କାରବାରରେ ୟାଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ ଥିଲେ, କେଉଁଠୁ ଏ ଡ୍ରଗ୍ସ ଆସୁଥିଲା, ଏ ବାବଦରେ ମଧ୍ୟ ଏନ୍ସିବି ତଦନ୍ତ କରିବ?
ନିଶ୍ଚିତ ଏ ଡ୍ରଗ୍ସ କୋଉଠୁ ଆସୁଥିଲା और ଆଙ୍କୁ କିଏ ଦେଇଥିଲା, ଇଏ ବି ଡ୍ରଗ ପେଡଲର जो कि ନଇ ମୁମ୍ବାଇର ବେଲାପୁରରେ ଯୋଉ ଏନସିବି ତରଫରୁ ଯୋଉ ଛାପା ମାରିଥିଲା, ଯୋଉ ଡ୍ରଗ ପେଡଲରକୁ ଡିଟେନ୍ କରି ରଖାହେଇଛି, ତାକୁ ପଚରା ଉଚରା ଚାଲିଛି। ତାର ଜେରାରେ ହିଁ ପତା ଜଣା ପଡିଲା କି ଏମାନେ ଇଏ ରେଭ୍ ପାର୍ଟି ଯୋଉ ଏ ଆଗରୁ ବି ଚାଲୁଥିଲା। ଇଏ ଖାଲି ଇଏ ରେଭ୍ ପାର୍ଟି ନୁହଁ, ଏ ତ କ୍ରୁଜରେ ଧରା ପଡିଗଲା, କିନ୍ତୁ ଆଗରୁ ହିଁ ଏମାନେ ବିଭିନ୍ନ ଜାଗାରେ ରେଭ୍ ପାର୍ଟି କରିଛନ୍ତି, ଯାହା ସୂତ୍ରରୁ ଏନସିବି ଜଣା ପଡିଛି। ଆଧରେ କିଏ କିଏ ଆହୁରି ସମ୍ପୃକ୍ତ ଅଛନ୍ତି ଇଏ ଜଣା ପଡିବ। କିନ୍ତୁ ଏବେ ଯୋଉ କି ନ୍ୟାୟାଳୟ ଆଉ କିଛି ସମୟ ପରେ ଯୋଉ କି କିଲା କୋର୍ଟରେ ଏବେ ଶୁଣାଇ ଆରମ୍ଭ ହବ, ଯୋଉ କି ଆର୍ୟନ ତରଫରୁ ସତୀଶ ମାନସିନ୍ଧେ ଯୋଉ କ୍ରିମିନାଲ ଲୟର ଯିଏ ସିଏ ଅଛନ୍ତି, ତାଙ୍କ ଏପଟେ ଯୋଉ ସକ୍ସେନା, ଯୋଉ ଆଦିତ୍ୟ ସକ୍ସେନା ଇଏ ଅଛନ୍ତି ସରକାରୀ ଓକିଲ ତରଫରୁ, जो कि ସତୀଶ ମାନସିନ୍ଧେ जो कि ଜାନା ମାନା ଓକିଲ ଯିଏ କ୍ରିମିନାଲ ଲୟର, ଯିଏକି ରିୟା ଚକ୍ରବର୍ତ୍ତୀର ସେ ବେଲ କରାଇଥିଲେ, ସଞ୍ଜୟ ଦତ୍ତ କେସରେ ବି ସେ ଲଢିଥିଲେ, जो कि ସେ ବହୁତ ଜାନା ମାନା କ୍ରିମିନାଲ ଲୟର ଜଣା ପଡନ୍ତି। ଆ ପୂର୍ବରୁ ଯୋଉ ଲୟର ଥିଲେ ସେ ଦି ଜଣ, ଯୋଉ କି 4ଟା ବେଳେ ସେ ଦି ଜଣ ଥିଲେ, ଏବେ ସତୀଶ ମାନସିନ୍ଧେ ଆସି ପହଞ୍ଚେ, ଯୋଉ କି ନିଶ୍ଚିତ ସେ ଯୁକ୍ତି ହବ କି କଣ ବେଲ ମିଳିବ। କିନ୍ତୁ ଫାର୍ଷ୍ଟ ପ୍ରାୟୋରିଟି କି ଏନସିବି ତରଫରୁ ଇଏ ଯୋଉ କି ଦି ଜଣ, ଯୋଉ ଚାରି ଜଣଙ୍କୁ ପ୍ରଥମ ଇଏ କଷ୍ଟଡିରେ ନେବା ପାଇଁ, ଯୋଉ କି ରିମାଣ୍ଡରେ ନେବା ପାଇଁ, ଯୋଉ କି ଯାହା ଜଣା ପଡୁଛି 7 ଦିନ ୟା 15 ଦିନ ରିମାଣ୍ଡରେ ନେବା ପାଇଁ ଏମାନେ ପ୍ରସ୍ତୁତ କରିଛନ୍ତି। କିନ୍ତୁ
ଓକେ ସୁରଜ, ଫେରୁଛି ମୁଁ ଆପଣଙ୍କ ପାଖକୁ। ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଓଟିଭି ଇଂଲିଶ ଡିଜିଟାଲ ହେଡ୍ ଦେବାଶିଷ ପାଣିଗ୍ରାହୀ ରହୁଛନ୍ତି। ଦେବାଶିଷ, ଆପଣଙ୍କୁ ସ୍ୱାଗତ। ଖାସ କରି ଜାଣିବାକୁ ଚାହିଁବି ଯେ ଏ ଡିଟେଲ୍ସ ଘଟଣାକୁ ଆପଣ କିଭଳି ୟାକୁ ବିଶ୍ଳେଷଣ କରିବେ, ଯେତେବେଳେ ଦେଖିବା ପୂର୍ବରୁ ମଧ୍ୟ ବଲିଉଡ ଡ୍ରଗ୍ସ ଲିଙ୍କ ବାରମ୍ବାର ସାମ୍ନାକୁ ଆସିଛି ଏବଂ ଏନ୍ସିବି ରେଡ୍ କରିଛି, ଅନେକ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିଛି ଏବଂ ପୁଣି ସମାନ ଚିତ୍ର ସାମ୍ନାକୁ ଆସିଲା, କିଙ୍ଗ ଖାନ ଶାହରୁଖ ଖାନଙ୍କ ପୁଅ ଏଇ ଡ୍ରଗ୍ସ କାରବାରରେ ଗିରଫ ହେଲେ।
ଆଜ୍ଞା ଦେଖନ୍ତୁ, ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ବଢିଆ ଅପରେସନ, କାରଣ ପ୍ରଥମ ଥର ସେମାନେ they have gone beyond the shores of Bombay. ସେ ନର୍ମାଲି ସେମାନେ ମାନେ ସ୍ଥଳ ଭାଗରେ, ମାନେ ଲ୍ୟାଣ୍ଡ ଏରିଆରେ ସେମାନେ, ମାନେ ତାଙ୍କ ବମ୍ବେ ଜୁରିସଡିକ୍ସନ ସେମାନେ କରନ୍ତି, ବଟ୍ ଏଥରକ ସେମାନେ ଯାଇକି ଗୋଟେ କ୍ରୁଜରେ ଯାଇକି ସେ ରେଡ୍ କରିଛନ୍ତି। ବହୁତ ବଢିଆ operation, flawless operation and seizure ବି ଅଛି। ଆଣ୍ଡ ଦେଖନ୍ତୁ, ଏଇଟା ଆମେ ଦି ପ୍ରକାର ଦେଖିପାରିବା। ଦେଖନ୍ତୁ, ବଲିଉଡ ମାନେ ଷ୍ଟାରଙ୍କ ପିଲା, that may be incidental, but ୟାର ଗୋଟେ ବଡ ଇଏ ହଉଛି କଣ ନା, ଟେକ୍ ହଉଛି କଣ ନା, ଏଇ ଯୋଉ କ୍ରୁଜରେ ଯୋଉ ଲକ୍ଜରୀ ଲାଇନରଟା ସେବା ଏବେ ଆରମ୍ଭ ହେଇଥିଲା ବମ୍ବେରେ, ଗତ ବର୍ଷେ ଦେଢ ବର୍ଷ ହେଲାଣି। ମଝିରେ ଇଏ ପାଇଁ ବନ୍ଦ ଥିଲା କୋଭିଡ ପାଇଁ। ଏବଂ ବର୍ତ୍ତମାନ କ୍ରୁଜ ଲାଇନରରେ ଆମେ ଯୋଉ ଭାବୁଥିଲେ କି ଏଇଟା ଲୋକଙ୍କ ଯାତାୟାତର ସୁବିଧା କରିବ କି ଯୋଉମାନେ ଚାହୁଁଛନ୍ତି ଟିକେ ଭଲରେ ମାନେ ସେ ପ୍ରକାର ଏନ୍ଜୟ କରିକି ଯିବେ କ୍ରୁଜରେ, ବଟ୍ ତାର କେମିତି ମିସୟୁଜ ହଉଛି ସେଇଟାକୁ ବି ଏକ୍ସପୋଜ କରୁଛି ବର୍ତ୍ତମାନ।
ଡ୍ରଗ୍ସ ଦଲାଲଙ୍କ ଇଏ ଗଳା ବାଟ ପାଲଟି ଯାଇଛି।
Sorry, I couldn't hear.
Drugs ଦଲାଲ ମାନଙ୍କର ଇଏ ଗଳା ବାଟ ବର୍ତ୍ତମାନ ପାଲଟି ଯାଇଛି ଏ ବାବଦରେ ବର୍ତ୍ତମାନ ଆଜ୍ଞା।
Absolutely, ଏକଦମ। ଏକଦମ ଏକଦମ ଠିକ କହୁଛନ୍ତି, କାରଣ ଗୋଟେ ଯୋଉ ଫ୍ୟାସିଲିଟି ସରକାର ଗୋଟେ ମାନେ କମନ ପବ୍ଲିକର ଗୋଟେ ଇଏ ପାଇଁ, କମ୍ଫର୍ଟ ପାଇଁ ଇଣ୍ଟ୍ରୋଡ୍ୟୁସ କରିଥିଲା, ସେଇଟା କୋଉଭଳି ଭାବରେ ମିସୟୁଜ ହଉଛି। ଯୋଉ ଡ୍ରଗ୍ସ ଦଲାଲ ଯେମିତି ଆପଣ କହିଲେ, ସେମାନଙ୍କ ଦ୍ୱାରା ମିସୟୁଜ ହେଇକି ଗୋଟେ ଭଲ ଜିନିଷଟା କିନ୍ତୁ ଗୋଟେ ଖରାପ ପର୍ପସ ସେମାନେ ୟୁଜ କରୁଛନ୍ତି। ମାନେ ମୋର ଦାନ୍ କି ବଲିଉଡ କନେକ୍ସନ ଯୋଉ ଇମର୍ଜ କରୁଛି, ତାଠୁ ଅଧିକା ହଉଛି କି ଇଏ ଯୋଉ ଆସ୍ପେକ୍ଟଟା ନିହାତି ଆସିବା ଦରକାର ଥିଲା ପବ୍ଲିକ ଇଏକୁ ସାମ୍ନାକୁ ଏବଂ ସେଇଟାକୁ ଏନସିବି ସେଇଟା ନେଇକି ଆସିଛି।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପ୍ରକୃତରେ ଡ୍ରଗ୍ସ ଏତେ ମାତ୍ରାରେ ଆସୁଛି କେଉଁଠୁ, କାହା ଥ୍ରୋରେ ଏତେ ବାଟ ଆସୁଛି ଡ୍ରଗ୍ସ? ବଲିଉଡରେ ଡ୍ରଗ୍ସ ଲିଙ୍କର କଥା ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଛି। କମ୍ ସେ କମ୍ ଏନସିବି ଏ ବାବଦରେ ମଧ୍ୟ ଅଧିକ ତଦନ୍ତ ବୋଧହୁଏ ଆଗକୁ ବଢ଼ାଇବ।
ଆବସୋଲ୍ୟୁଟ, ଏକଦମ ଠିକ କହୁଛନ୍ତି ଆପଣ। କାରଣ ଡ୍ରଗ୍ସ ଯୋଉ ଦେଖନ୍ତୁ, କୋକେନ୍, ଏମଡିଏମଏ ହଉ କି ଏନି ସିନ୍ଥେଟିକ ଡ୍ରଗ, ତାର ଅରିଜିନ ଇଣ୍ଡିଆ ନୁହେଁ। ସେ ଲାଟିନ ଆମେରିକାରୁ ଆସେ, ମୋଷ୍ଟଲି ଲାଟିନ ଆମେରିକାରୁ ଆସେ, କଲମ୍ବିଆରୁ ଆସେ। ସୋ ବାକି ଆମର ଯୋଉ ଲୋକାଲାଇଜ ଡ୍ରଗ ଯୋଉ ଯେମିତି ଏମଡି ଏଠି ଲୋକାଲି ପ୍ରଡକ୍ସନ ବି ହଉଛି, ସେ ବହୁତ ଥର ତା ବିଷୟରେ ଖୁଲାସା ବି ହେଇଛି। କିନ୍ତୁ କୋକେନ୍ ହଉ, ଏମଡିଏମଏ ହଉ, ଏକ୍ସଟେସି ହଉ, ଆପଣଙ୍କ ଏନି ସିନ୍ଥେଟିକ ଡ୍ରଗ ହଉ, ତାର ପ୍ରଡକ୍ସନ ଇଣ୍ଡିଆରେ ହଉନି। ତ ସିଏ କେମିତି ଆସୁଛି ଏବଂ how it is landing in Bollywood? And ଦେଖନ୍ତୁ, ଏମାନେ ଛୋଟ ପିଲା ଏମାନେ, ତ ତାଙ୍କ ପାଖରେ ଡ୍ରଗ୍ସ କିଏ ଦଉଛି? ଏବଂ ଖାଲି ସେମାନେ ବଲିଉଡ ଷ୍ଟାର କିଡ୍ ହବା ସାଙ୍ଗେ ସାଙ୍ଗେ ସେମାନେ ଆମ ଦେଶର ଭବିଷ୍ୟ ବି। ଏମାନେ ଯୋଉ ଏଜ ଗ୍ରୁପ ତାଙ୍କର, ଛୋଟ ପିଲା ସେମାନେ, ତ ତାଙ୍କ ପାଖକୁ ଏ ଡ୍ରଗ୍ସ କିଏ ପଠଉଛି ଏବଂ ତାଙ୍କୁ ଫାସିଲିଟେଟ କିଏ କରୁଛି, ସେଇଟା ବି ବାହାରକୁ ଆସିବା ନିହାତି ଦରକାର।
ବିଲକୁଲ, ଯାହା ଆପଣ ସୂଚନା ଦେଉଥିଲେ ବା ଆଲୋଚନା ମଧ୍ୟ ଆମେ କରୁଥିଲୁ ଯେ ଡ୍ରଗ୍ସ କାରବାରର ଗୋଟେ ଗଳା ବାଟ ପାଲଟିଛି ଏବଂ ଯାହା ଦେଖିବା ବର୍ତ୍ତମାନ ଧରା ପଡ଼ିଛନ୍ତି 8 ଜଣଙ୍କ ଭିତରେ ଆର୍ୟନ ଖାନ, ଶାହରୁଖ ଖାନଙ୍କ ପୁଅ ମଧ୍ୟ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଘଣ୍ଟା ଘଣ୍ଟା ଧରି ପଚରା ଉଚରା ମଧ୍ୟ କଲା ଏବଂ ଏନସିବି ତାପରେ ବର୍ତ୍ତମାନ ଆର୍ୟନ ଖାନକୁ ଗିରଫ କରିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ରାଧାମାଧବ ଯେ ଦେଖିବା ଏ ପୁରା ଘଟଣାକୁ ଆପଣ କିଭଳି ବିଶ୍ଳେଷଣ କରିବେ? ଦୀର୍ଘ ସମୟ ଧରି ଘଣ୍ଟା ଘଣ୍ଟା ଧରି ଜେରା କଲା ଏବଂ ଜେରା କରିବା ପରେ ବର୍ତ୍ତମାନ ଏନସିବି ଗିରଫ ମଧ୍ୟ କରିଛି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନକୁ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଆରେଷ୍ଟର ମେମୋ ଅଫ ଆରେଷ୍ଟ ଆମ ହାତରେ ଲାଗିଛି ଏବଂ ଏଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ ଆର୍ୟନ ଖାନ, ଯେ କି ବଲିଉଡର କିଙ୍ଗ ଖାନ ଆର୍ୟନ, ଶାହରୁଖ ଖାନଙ୍କ ପୁଅ, ତାକୁ କୋଉ କୋଉ ଗ୍ରାଉଣ୍ଡରେ, କୋଉ କୋଉ ଆଧାରରେ ଗିରଫ କରାଯାଇଛି, କୋଉ କୋଉ ଅଭିଯୋଗକୁ ନେଇକି। ବିଶ୍ୱ ବିଜୟ ସିଂ, ଯିଏକି ସୁପରିଟେଣ୍ଡେଣ୍ଟ ରହିଛନ୍ତି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର, ତାଙ୍କ ଦସ୍ତଖତରେ ଆରେଷ୍ଟ ମେମୋଟି ପ୍ରକାଶିତ ହେଇଛି। ଏଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି। ଏଥିରେ କୁହାଯାଇଛି ଯେ ଆର୍ୟନ ଖାନକୁ ଆରେଷ୍ଟ କରାଯାଉଛି, ଆଜି ଦିନ 2ଟା ବେଳେ ଆରେଷ୍ଟ କରାଯାଇଛି। ତାଙ୍କର ଇନଭଲଭମେଣ୍ଟ ପାଇଁ କି କନଜମ୍ପସନ ଅଫ ଡ୍ରଗ୍ସ, ଯାହା ଅର୍ଥାତ୍ ସିଏ ନିଜେ ଡ୍ରଗ୍ସ ନଉଥିଲେ ଏବଂ ତା ସହିତ ସେଲ୍ ଆଣ୍ଡ ପରଚେଜ, ଅର୍ଥାତ୍ କିଣା ବିକାରେ ମଧ୍ୟ ଲିପ୍ତ ଥିଲେ। କୋଉ ପ୍ରକାର ଡ୍ରଗ୍ସ, ଯୋଉଟା କି ଏନଡିପିଏସ୍ ଆକ୍ଟ ଅନୁଯାୟୀ ବେଶ ଆପତ୍ତିଜନକ। କେବଳ ଏତିକି ନୁହେଁ, ଏବଂ ଯେ କଥା ମଧ୍ୟ କୁହାଯାଇଛି ଯେ ସିଏ ତାଙ୍କର ଅନ୍ୟ ବନ୍ଧୁମାନଙ୍କ ସହିତ ମଧ୍ୟ ତା ସେଠି ୟୁଜ କରୁଥିଲେ, ଯାହା ମଧ୍ୟ ଅଭିଯୋଗ ରହିଛି ଏଥିରେ। ଏକଥା ମଧ୍ୟ କୁହାଯାଇଛି ଯେ ତାଙ୍କ ପାଖରୁ ମଧ୍ୟ ସିଜ୍ କରାଯାଇଛି 13 ଗ୍ରାମର କୋକେନ୍, 5 ଗ୍ରାମର ଏମଡି, 21 ଗ୍ରାମର ଚରସ ଏବଂ 22ଟି ପିଲ୍ ଏମଡିଏମଏ ର ଏବଂ 1,33,000 ଟଙ୍କା। ତ ଏ ପ୍ରକାରର ବିଶଦ ତଥ୍ୟ ରହିଛି। ଆଉଥରେ ମୁଁ ଆପଣଙ୍କୁ କହି ରଖୁଛି, କେବଳ କନଜମ୍ପସନ ନୁହେଁ, ଅର୍ଥାତ୍ କେବଳ ସେ ଡ୍ରଗ୍ସ ନେଉନଥିଲେ ଆର୍ୟନ ଖାନ, ତା ସହିତ କିଣା ବିକାରେ ମଧ୍ୟ ସମ୍ପୃକ୍ତି। ଇଏ ଏକ ବଡ ଅଭିଯୋଗ, ଯାହା ଆଗକୁ ତାଙ୍କୁ ବେଶ ଗୁରୁତର ଭାବେ ଫସେଇବ। ଆଇନର ଜାଲରେ ନିଶ୍ଚିତ ଭାବରେ ସେ ବେଶ ସଙ୍ଗୀନ ଭାବେ ଫସିବେ। ଏନଡିପିଏସ୍ ଆକ୍ଟ ବେଶ କଡା ଆଇନ। ତା ଏନଡିପିଏସ୍ ଆକ୍ଟ 1985 ମସିହାର, ତାର ବିଭିନ୍ନ ବିଭିନ୍ନ ସେକ୍ସନରେ ସେକ୍ସନ ଲାଗିଛି, ତାଙ୍କ ବିରୁଦ୍ଧରେ ବିଭିନ୍ନ ଦଫା ଲାଗିଛି। ଏବଂ ତା ସହିତ କୁହାଯାଇଛି ଯେ committing offences punishable under section 20B, 27 ଏବଂ 3S of NDPS Act in connection with seizure of, ମୁଁ ଆଉଥରେ କହି ରଖୁଛି, 13 ଗ୍ରାମ କୋକେନ୍, 5 ଗ୍ରାମ ଏମଡି, 21 ଗ୍ରାମର ଚରସ, 22ଟି ପିଲ୍ ଏମଡିଏମ ର ଏକ୍ସଟାସି ଯାହାକୁ କହୁଛନ୍ତି ଏବଂ 1,33,000 ଟଙ୍କା, 4-5 ପ୍ରକାରର ଡ୍ରଗ୍ସ ଏବଂ 1,33,000 ଟଙ୍କା ତାଙ୍କ ପାଖରୁ ଜବତ ହେଇଛି। ସେ କେବଳ ତାହା ଗ୍ରହଣ କରୁନଥିଲେ। ଏ ହେଉଛି ଆରେଷ୍ଟ ମେମୋ, ଯାହା ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖୁଛନ୍ତି। ଏକ୍ସକ୍ଲୁସିଭ ଭାବେ ଓଟିଭିରେ ଏତେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଏ ପ୍ରକାର ଯୋଉ ଆରେଷ୍ଟ ମେମୋ ୟା ଏନସିବି ତରଫରୁ ଜାରି କରାଯାଇଛି। ଆରେଷ୍ଟ ମେମୋରେ ସ୍ପଷ୍ଟ ଦର୍ଶାଯାଇଛି ଯେ ଆର୍ୟନ ଖାନ କେବଳ ଡ୍ରଗ୍ସ ନେଉନଥିଲେ, କିଣା ବିକାରେ ମଧ୍ୟ ସମ୍ପୃକ୍ତ ଥିଲେ।
ରାଧାମାଧବ, ଯେ ଦେଖିବା, ମୁଁ ଟିକେ ଅଟକେଇବାକୁ ଚାହିଁବି, ଖାସ କରି ଯେ ଦେଖିବା କେବଳ କିଣା ବିକାରେ ଯୋଉ ଡ୍ରଗ୍ସ କାରବାର କରୁନଥିଲେ, କିଣା ବିକା ମଧ୍ୟ କରୁଥିଲେ, ଏଥିରେ ମଧ୍ୟ ସମ୍ପୃକ୍ତି ଥିଲେ। ତା ସହିତ ବଡ଼ ଲିଙ୍କ ମଧ୍ୟ ଥିବା ଆମେ କହିପାରିବା। ଡ୍ରଗ୍ସ ପେଡଲର ଯେଉଁମାନେ ରହୁଛନ୍ତି, ବଡ଼ ବଡ଼ ଡ୍ରଗ୍ସ ପେଡଲର, ସେମାନେ ମଧ୍ୟ ଏଇ ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବରେ ମେଡିକାଲ ଟେଷ୍ଟ ପାଇଁ ମଧ୍ୟ ନିଆଯାଉଛି ଆର୍ୟନ ଖାନକୁ। ସେ ଚିତ୍ର ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ ଦେଖିବା, ଆର୍ୟନ ଖାନ ଗିରଫ ହେବା ପରେ ବର୍ତ୍ତମାନ ତାଙ୍କର ମେଡିକାଲ ଟେଷ୍ଟ ମଧ୍ୟ କରାଯିବ ଏବଂ ଯାହା ଆରେଷ୍ଟର ମେମୋ ମଧ୍ୟ ଜାରି କରିଛି ଏନସିବି, ଯାହା ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଆଉ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ କିଭଳି ଭାବରେ ଗିରଫ କରିବା ପରେ ଆରେଷ୍ଟର ମେମୋ ଜାରି ହୋଇଛି। ତା ସହିତ ବର୍ତ୍ତମାନ ମେଡିକାଲ ଟେଷ୍ଟ ପାଇଁ ମଧ୍ୟ ନିଆଯାଉଛି। ରାଧାମାଧବ, ଯଦି ଆପଣ ଶୁଣିପାରୁଛନ୍ତି, ମୁଁ ଜାଣିବାକୁ ଚାହିଁବି, ଖାସ କରି ଯେତେବେଳେ ଏଭଳି ଏକ ଡ୍ରଗ୍ସ ଲିଙ୍କ କଥା ସାମ୍ନାକୁ ଆସୁଛି ଯେ ଡ୍ରଗ୍ସ କାରବାରରେ ମଧ୍ୟ ସେ ସମ୍ପୃକ୍ତ ଥିଲେ ଆର୍ୟନ ଖାନ, ବଡ଼ ବଡ଼ ଡ୍ରଗ୍ସ ପେଡଲର ମଧ୍ୟ ଏଥିରେ ସମ୍ପୃକ୍ତି ଥିବେ, ଯେ କେବଳ ଆର୍ୟନ ଖାନ ନୁହନ୍ତି, ସେମାନଙ୍କୁ ମଧ୍ୟ ରାଡାରକୁ ଆଣିବ କି ଏନସିବି?
ଦେଖନ୍ତୁ, ତାଙ୍କ ପାଖରୁ 1,33,000 ଟଙ୍କା ମିଳିଛି ଏବଂ ତା ସହିତ କେବଳ ସେ ଯଦି କନଜ୍ୟୁମ କରୁଥାନ୍ତେ, ଅର୍ଥାତ୍ ନିଜେ ଡ୍ରଗ୍ସ ନଉଥାନ୍ତେ, ତାହେଲେ ଭିନ୍ନ କଥା ହେଇଥାନ୍ତା। କିନ୍ତୁ ତା ସହିତ କେବଳ ସେଇ ଗୋଟିଏ ସଙ୍ଗୀନ ଅଭିଯୋଗ ନୁହଁ, ତା ସହିତ ଆଉ ଦୁଇଟି ମଧ୍ୟ ଗୁରୁତର କଥା ହଉଛି ସେ କିଣା ବିକା ବି କରୁଥିଲେ, ଅର୍ଥାତ୍ ପେଡଲର ମାନଙ୍କ ସହିତ ନିଶ୍ଚିତ ଲିଙ୍କରେ ଥିବେ। କୋଉ ଲିଙ୍କରେ ଥିଲେ ଏବଂ ତାଙ୍କ ସହିତ ଆଉ କିଏ କିଏ ବଲିଉଡର କୌଣସି ସେଲିବ୍ରିଟିଙ୍କର, ଷ୍ଟାର ସୁପରଷ୍ଟାରଙ୍କର ପିଲାମାନେ ବି ସମ୍ପୃକ୍ତ ଅଛନ୍ତି ନା ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତ ଇଏ ନିଶ୍ଚିତ ଭାବରେ ମାମଲା ଆହୁରି ଗୁରୁତର ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ଏନସିବି ହାତରେ କିଛି ଠୋସ୍ ପ୍ରମାଣ ବା ଲିଙ୍କ ଲାଗିଛି ତାହା ଜଣାପଡୁଛି। କାହିଁକିନା ଯେମିତିକି ସକାଳୁ ହିଁ ଏନସିବିର ଡିଜି ଏସ୍ ଏନ୍ ପ୍ରଧାନ କହୁଥିଲେ ଯେ ଆମେ 10-15 ଦିନର ଆମର ପ୍ରଚେଷ୍ଟା, କଣ୍ଟିନ୍ୟୁଅସ ଟ୍ରାକିଂ ପରେ ଆମେ ଆଜି ଏ ସ୍ଥିତିରେ ପହଞ୍ଚିଛୁ। ଏବଂ ଯୋଉ କଥା କୁହାଯାଉଛି, ବର୍ତ୍ତମାନ ଆର୍ୟନ ଖାନକୁ କୋର୍ଟ ନିଆଯାଉଛି, କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯିବ। ସେଠି ନିଶ୍ଚିତ ଭାବରେ କୋର୍ଟରେ ଶୁଣାଣି ପରେ ଜଣାପଡିବ ଯେ ପ୍ରକୃତରେ ତାଙ୍କୁ ରିମାଣ୍ଡରେ ନିଆଯାଉଛି ନା ଜେଲ ପଠାଯାଉଛି ନା କଣ କରାଯାଉଛି। ବର୍ତ୍ତମାନ ଯାହା ଚିତ୍ର ଆସୁଛି, ତାଙ୍କୁ କୋର୍ଟକୁ ନିଆଯାଉଛି ବୋଲି। ତ କିନ୍ତୁ ଏ ଭିତରେ ଯାହା ଆପଣ ପଚାରୁଛନ୍ତି, ନିଶ୍ଚିତ ଭାବରେ ଡ୍ରଗ ପେଡଲର କୁହନ୍ତୁ, ଯୋଉମାନେ କାରବାର କରନ୍ତି, ଏକ ବଡ ଚେନ୍, ବଡ ରାକେଟ ଅଛି, ଯାହାକି ଗତ ବର୍ଷ ଜୁନ ମାସର ସୁଶାନ୍ତ ସିଂ ରାଜପୁତ କେସ୍ ସମୟରୁ ଜାରି ଆସିଛି। ସେଇ ସମୟରେ କୁହାଯାଉଛି ଯେ ପାଖାପାଖି 33 ଜଣଙ୍କ ନାଁରେ ଅଭିଯୋଗ ହେଲାଣି ଏବଂ ତାପରେ ଆଜି ମଧ୍ୟ ଏଇ ଯୋଉ କୁହାଯାଉଛି ଯୋଉ 8 ଜଣଙ୍କର ନାଁ ମଧ୍ୟ ସାମିଲ ହେବାକୁ ଯାଉଛି, ଯୋଉମାନେ କି ମଧ୍ୟ ଯୋଉଥିରେ ଆର୍ୟନ ଖାନ ମଧ୍ୟ ରହିଛନ୍ତି।
କିନ୍ତୁ ଆର୍ୟନ ଖାନଙ୍କୁ ମଧ୍ୟ କୋର୍ଟରେ ଯେତେବେଳେ ପ୍ରଡ୍ୟୁସ କରାଯିବ, ତାପରେ ତାଙ୍କୁ ମଧ୍ୟ ବେଲ୍ ମିଳିଯିବ କି? ଯଦି ଦେଖିବା ରିୟା ଚକ୍ରବର୍ତ୍ତୀଙ୍କ କଥା କହିବା, ସେତେବେଳେ ମଧ୍ୟ ରିୟାଙ୍କୁ ବେଲ୍ ମିଳିଥିଲା ଏବଂ ଯାହା ସୁରେଶ ଦାସ ମଧ୍ୟ ସୂଚନା ଦେଉଥିଲେ କି ଯେଉଁ ଆଡଭୋକେଟ୍ ରିୟାଙ୍କ କେସ୍ ଲଢ଼ିଥିଲେ, ତା ପୂର୍ବରୁ ସଞ୍ଜୟ ଦତ୍ତଙ୍କ କେସ୍ ଲଢ଼ିଥିଲେ, ସେଇ ଆଡଭୋକେଟ୍ ବର୍ତ୍ତମାନ ଆର୍ୟନଙ୍କ କେସ୍ ଲଢ଼ୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ପ୍ରକାରର ଆଶଙ୍କା ରହିବା ସ୍ୱାଭାବିକ। କିନ୍ତୁ ଏଇ ଯୋଉ ଦଫା ଲାଗିଛି ଏବଂ ଯୋଉ ଅଭିଯୋଗ ଅଛି, ଆପଣ କେବଳ କନଜ୍ୟୁମ କରିନାହାନ୍ତି, ଆପଣ କିଣା ବିକା ବି କରୁଥିଲେ, ଏଥିରୁ ଭାବି ପାରୁଥିବେ ତାଙ୍କର ସମ୍ପୃକ୍ତି କୋଉ ସ୍ତର ପର୍ଯ୍ୟନ୍ତ ରହିଛି। ତା ନିଶ୍ଚିତ ଭାବରେ ତାଙ୍କୁ ଅଡୁଆରେ ପକେଇବ, କାହିଁକିନା ସ୍ପଷ୍ଟ ଭାବେ ଆରେଷ୍ଟ ମେମୋରେ ଉଲ୍ଲେଖ କରାଯାଇଛି, ଏସପି ଏନସିବିର ଉଲ୍ଲେଖ କରିଛନ୍ତି ଯେ ସେ କିଣା ବିକା ସମ୍ପୃକ୍ତି ଥିଲେ ଏବଂ ନିର୍ଦ୍ଦିଷ୍ଟ ପରିମାଣର ଯୋଉ କ୍ୱାଣ୍ଟିଟିର ମଧ୍ୟ ତାଙ୍କ ପାଖରୁ କୋକେନ୍, ଏମଡି, ଚରସ, ଏକ୍ସଟାସି ଏ ପ୍ରକାରର ଡ୍ରଗ୍ସ ମଧ୍ୟ ମିଳିଛି। ତ ତା ନିଶ୍ଚୟ ତାଙ୍କୁ ମଧ୍ୟ ଅଡୁଆରେ ପକେଇବ। କିଣା ବିକା କରୁଥିଲେ ବୋଲି ଯୋଉ 6-8 ଘଣ୍ଟାର ପଚରା ଉଚରା ମଧ୍ୟରେ ତଥ୍ୟ ଆସିଛି, ତା ଆଧାରରେ ହିଁ ଆରେଷ୍ଟ ମେମୋରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି, ନହେଲେ ଉଲ୍ଲେଖ କରାଯାଇ ନଥାନ୍ତା। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଏନସିବିର ଅଫିସର ସମୀର ୱାଙ୍ଖଡେ ଇଏ ହିଁ ମୁଖ୍ୟତଃ ଏଥିରେ ପ୍ରମୁଖ ଭୂମିକା ତୁଲେଇଥିଲେ ଏବଂ ଶନିବାର ସନ୍ଧ୍ୟାରେ ସେ ନିଜେ ତାଙ୍କ ଟିମ୍ ସହିତ, କୁହାଯାଉଛି ସେମାନେ ପାସେଞ୍ଜର ଭାବେ ସେଇ ଯୋଉ କ୍ରୁଜରେ ଯାଇଥିଲେ, ମଝି ଦରିଆରେ ପହଞ୍ଚିବା ପରେ ହଠାତ୍ ରେଡ୍ ଆରମ୍ଭ ହୋଇଥିଲା, ଯୋଉଥିରେ କି ଏମାନେ ଧରା ପଡିଯାଇଥିଲେ। ଏମାନଙ୍କ ପାଖରୁ ଲଗେଜ, ଏକ ବ୍ୟାଗରୁ ମିଳିଥିଲା ଡ୍ରଗ୍ସ। ଯଦିଓ ସମ୍ପୃକ୍ତ କ୍ରୁଜ କମ୍ପାନୀ ପକ୍ଷରୁ ତାଙ୍କ ସିଇଓ କହିଛନ୍ତି ଯେ ଆମେ ଜାଣିନାହୁଁ ଏହା ଯୋଉମାନେ ସେଠି ଯାଇଥିଲେ, କ୍ରୁଜରେ ଯୋଉ କେତେ ଜଣ ଲୋକ ଯାଇଥିଲେ, 1800 ଲୋକ ମଧ୍ୟରୁ 8 ଜଣଙ୍କୁ ପିନ୍ ପଏଣ୍ଟ କରାଯାଇଛି, ମାନେ ଆପଣ ଭାବୁଥିବେ ଯେ ଇଣ୍ଟେଲିଜେନ୍ସ ଇନଫର୍ମେସନ କେତେ ନିର୍ଦ୍ଦିଷ୍ଟ ଥିଲା ଏବଂ ସେଇ ନିର୍ଦ୍ଦିଷ୍ଟ ଗୁଇନ୍ଦା ତଥ୍ୟ ଆଧାରରେ ହିଁ ରେଡ୍ କରିକି ଏମାନଙ୍କୁ ଧରାଯାଇଛି ଏବଂ କିଣା ବିକାରେ ସମ୍ପୃକ୍ତ ଥିବାର ତଥ୍ୟ ଯୋଉ ଆସୁଛି, ତା ଆଗାମୀ ସମୟରେ ନିଶ୍ଚିତ ଭାବରେ ଆର୍ୟନ ଖାନକୁ ଏକ ବଡ ଅଡୁଆରେ ପକେଇବାକୁ ଯାଉଛି, ତା ସ୍ପଷ୍ଟ ହେଉଛି।
ଆର୍ୟନ ଖାନ ଆଗକୁ ବଡ ଅଡୁଆରେ ପଡିପାରନ୍ତି। ତା ସହିତ ଆଉ କିଏ କିଏ ବଡ ବଡ ଡ୍ରଗ୍ସ ପେଡଲର ମଧ୍ୟ ଏଥିରେ ସମ୍ପୃକ୍ତି ଅଛନ୍ତି କି ନାହିଁ, ତା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ରାଧାମାଧବ ମିଶ୍ର, ଆମ ନ୍ୟୁଜ୍ ଏଡିଟର ଏ ବାବଦରେ ଅଧିକ ଆଲୋଚନା କରିଥିଲେ ଏବଂ ବହୁତ ବହୁତ ଧନ୍ୟବାଦ ଆମ ଓଟିଭି ଇଂଲିଶ ଡିଜିଟାଲ ହେଡ୍ ଦେବାଶିଷ ପାଣିଗ୍ରାହୀ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ।